ମୁଁ ସିପେଟ୍ରୁ ବିଶ୍ୱଜିତ ବେଉରା, ଆମର ପ୍ରୋଗ୍ରାମ କୋର୍ଡ଼ିନେଟର। ଆଜି ଆମର ଗୋଟେ ଡ୍ରାଇଭ୍ ଥିଲା ଏଠି କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ। ଆମର ଯେଉଁ ଗୋଟେ କୋର୍ସ ଚାଲିଛି, ଫ୍ରି ଟ୍ରେନିଂ ଚାଲିଛି, ସେ ଟ୍ରେନିଂ ବଳରେ ପିଲାମାନେ ଏଠି 6 ମାସର ଟ୍ରେନିଂ ପାଇବେ ସିପେଟ୍ରେ। ବସ୍ତି ବାସିନ୍ଦାର ଯେଉଁ ଗରିବ ପିଲାମାନେ ଥିବେ, ଯାହାର ବୟସ 18ରୁ ଅଧିକା, 32ରୁ କମ୍, ଆଉ ଯେଉଁମାନେ ଦଶମ ଶ୍ରେଣୀ, +2, ଗ୍ରାଜୁଏସନ୍ କିମ୍ବା ITI, diploma କରି ଡ୍ରପ୍ ଆଉଟ୍ ହେଇକି ଘରେ ବସିଥିବେ, ଚାକିରି ପାଉନଥିବେ, ସେମାନଙ୍କୁ ଆମେ ଚୟନ କରିକି ଚାକିରି ଦେବା ପାଇଁ ଆମେ ଆସିଥିଲୁ। ତା ଏଇଠି ବସ୍ତିରେ ଯେତେବେଳେ ଆମେ ସର୍ଭେ କଲୁ, ଜାଣିପାରିଲୁ ଏଠି ବହୁତ ଗୁଡ଼ିଏ ସ୍ଲମ୍ରେ ଆମର ଡଷ୍ଟବିନ୍ର ଜରୁରତ ଅଛି। ତ ଏବେ ମଧ୍ୟ ଆମର ସ୍ୱଚ୍ଛ ଭାରତ ସରକାରଙ୍କ ତରଫରୁ ଯେଉଁ ସ୍ୱଚ୍ଛ ପଖବାଡ଼ା ଚାଲିଛି, ସେ ପରିପ୍ରେକ୍ଷୀରେ ଆମେ ଚାହିଁଲୁ, ସେ ପିଲାମାନଙ୍କର ସିଲେକ୍ସନ୍ ବି ହେଲା ବେଳେ ଦେଖିଲୁ ଏଠି ଡଷ୍ଟବିନ୍ର ଜରୁରତ ରହିଛି। କିଛି ଆମେ ଫୁଲ ଗଛ ଲଗାଇବା ପାଇଁ ଚାହିଁଲୁ, ଫୁଲ କୁଣ୍ଡ ସେଥିପାଇଁ ବି ଦେଉଛୁ। ଆଉ କିଛି ଆମେ ଆଣିଛୁ, ଚାରା ବି ବଣ୍ଟନ କଲୁ ବସ୍ତି ବାସିନ୍ଦାଙ୍କୁ। ଆଉ ବସ୍ତି ବାସିନ୍ଦାଙ୍କୁ ଆମେ ସଚେତନ ମଧ୍ୟ କରିଛୁ କେମିତି ବସ୍ତିକୁ ସ୍ୱଚ୍ଛ, ସୁନ୍ଦର, ସରସ କରାଯାଇପାରିବ। ଏବେ ଆମର ସେଠି ଗୋଟେ ଆମର ଟ୍ରେନିଂ ଗୋଟେ ୱାର୍କସପ୍ କଲା ଭଳି ଆମେ କଲୁ, ପିଲାମାନଙ୍କୁ ଆମେ ଟ୍ରେନିଂ ଦେଇଛୁ, ବସ୍ତି ବାସିନ୍ଦାଙ୍କୁ ଟ୍ରେନିଂ ଦେଇଛୁ। ଆଗକୁ ମଧ୍ୟ ଆମର ଯେଉଁ ଡାଇରେକ୍ଟର ସାର୍ ଅଛନ୍ତି ସିପେଟ୍ର ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଜେକେ ଦାସ ସାର୍ ଅଛନ୍ତି, ତାଙ୍କର ପ୍ରେରଣାରେ, ପ୍ରୋତ୍ସାହନରେ ଆମେ ଆସିକି ଆଗକୁ ମଧ୍ୟ ଏଇ କାମ ଜାରି ରଖିବୁ। ଆଉ ଏମିତି କଟକ ସହରକୁ ଆମେ ସରସ ସୁନ୍ଦର କରିବା ପାଇଁ ଆଗକୁ ବଢ଼େଇବୁ। ନାଇଁ, ଅଲରେଡ଼ି ଆମେ ଗତ ବର୍ଷ ଆମେ କରିଥିଲୁ। ଆମେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମେ ଧଉଳିଗିରିକୁ ଆମେ ସଫା କରିଥିଲୁ। ତାପରେ ଆମେ ଯାଇଥିଲୁ ଆମର ଖଣ୍ଡଗିରି, ଉଦୟଗିରି ମଧ୍ୟ ସଫା କରିଥିଲୁ, ବରମୁଣ୍ଡା ବସଷ୍ଟାଣ୍ଡ ସଫା କରିଥିଲୁ, ଲିଙ୍ଗରାଜ ମଧ୍ୟ ସଫା କରିଥିଲୁ। ତ ଏଥରକ ସେଇ କାମ ସହିତ, ଭୁବନେଶ୍ୱର ସହର ସହିତ ଏବେ ଯେହେତୁ କଟକ ମ୍ୟୁନିସିପାଲ କର୍ପୋରେସନ ଗୋଟେ ପଦକ୍ଷେପ ନେଇଛି ଗରିବ ପିଲାଙ୍କୁ ପାଠ ପଢ଼ାଇବେ ସ୍ଲମ୍ରେ, ତ ସ୍ଲମ୍ରେ ସର୍ଭେ କଲା ଭିତରେ ଆମେ ଜାଣିପାରିଲୁ ଯେ ସ୍ଲମ୍ରେ ଏଇସବୁ ଜରୁରତ ରହିଛି। ତ ଆମର ଗୋଟେ ପଦକ୍ଷେପ ଏଥର ରହିଲା ଡାଇରେକ୍ଟରଙ୍କ ପ୍ରୋତ୍ସାହନରେ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଜେକେ ଦାସ ସାର୍ଙ୍କ ପ୍ରୋତ୍ସାହନରେ କି ଆମେ ଆସିକି ଏଠି କଟକର ଯେଉଁ ଯେଉଁ ସ୍ଲମ୍ରେ ଆମେ କାମ କରିବୁ, ସେଠି କିଛି କିଛି ଡଷ୍ଟବିନ୍ ଆଉ ଆମେ ଚାରା ବଣ୍ଟନ ଏବଂ ଇଭେନ୍ ଆମର ଯେଉଁ ରହିଲା ଫୁଲକୁଣ୍ଡ ଇତ୍ୟାଦି ବଣ୍ଟନ କରିବୁ। ଜନସଚେତନ ହେଉଛି ମୁଖ୍ୟ ଜିନିଷ। ଜନସଚେତନ ଆମେ କରିବୁ, ସେଇଟା ଜାରି ରଖିବୁ।
ସମସ୍ତଙ୍କୁ ମୋ ନମସ୍କାର। ଏଇଟା 7 ନମ୍ବର ୱାର୍ଡ଼ର, ମୁଁ ମମତା ନାୟକ କହୁଛି। ତ ଆଜି ସ୍ୱଚ୍ଛ ଭାରତ ଅଭିଯାନରୁ ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ସେ ପ୍ରୋଗ୍ରାମ୍ ବିଷୟରେ ଆଜି ସମସ୍ତଙ୍କୁ ମୋ ୱାର୍ଡ଼ବାସୀ, ବସ୍ତି ବାସିନ୍ଦାଙ୍କୁ ସବୁ ଭଲସେ ବୁଝେଇଲେ, କେମିତି ଆଗକୁ ଅଳିଆ କେମିତି ଏପଟ ଯେଉଁ ଶୁଖିଲା ଓ ଓଦା, ଶୁଖିଲା ଅଳିଆ କେମିତି ରହିବା ପାଇଁ ହେବ। ତ ବସ୍ତି ବାସିନ୍ଦାଙ୍କୁ କହିଲେ, ତ ଗଛ କେମିତି ଲଗେଇବା, ପରିବେଶ ଦୂଷିତ ହେଉଛି, ସେ ବିଷୟରେ ବହୁତ କିଛି କହିଲେ। ଆଉ